ଯେତେବେଳେ ଗୋଟିଏ ପିଲା ଜନ୍ମ ହୁଏ, ତା ସାଙ୍ଗରେ ସବୁ ପ୍ରକାର ସମ୍ପର୍କ ନେଇକିନି ଆସେ, ଯେମିତି କି ବାପା, ମା, ଭାଇ, ଭଉଣୀ, ମଉସା, ମାଉସୀ, ଦାଦା, ଖୁଡି ସବୁ। କିନ୍ତୁ ଗୋଟିଏ ସମ୍ପର୍କ ଅଛି ଯୋଉଟାକୁ ତାକୁ ନିଜେ ବନେଇବାକୁ ପଡେ। ସେଇ ସମ୍ପର୍କଟି ହଉଛି ସାଙ୍ଗସାଥି। ଆଉ ଆଜି ଆମେ ସ୍କୁଲ ଛାଡିବାର 18 ବର୍ଷ ପରେ ସବୁ ସାଙ୍ଗସାଥି ଏକାଠି ହେଇଥିଲୁ ପୁଣି ଥରେ। ଆମେ ସମସ୍ତେ ମିଶିକିନି ବହୁତ ସାରା ମସ୍ତି କଲୁ ଆଉ ଗୋଟେ ଛୋଟିଆ ଭୋଜି ମଧ୍ୟ କଲୁ। ସେଇ ଭୋଜିଟିକୁ ଇଂଲିଶରେ କୁହନ୍ତି ବ୍ୟାଚ୍ ଫିଷ୍ଟ ଆଉ ଓଡିଆରେ କୁହନ୍ତି ବନ୍ଧୁ ମିଳନ। ଆଉ ସେଇ ଭୋଜିରେ କୌଣସି ପ୍ରକାର ଧନୀ ଗରିବ, ଜାତି ଅଜାତି କିଛି ଦେଖାଯାଏ। ଆମର 2006 ବ୍ୟାଚର ସବୁ ସାଙ୍ଗସାଥି ମାନେ ଭୋଜି କରିବା ପାଇଁ ଆସିଥିଲେ ଆଉ ବହୁତ ସାରା ଭାଇ ଭଉଣୀ ଆମର କୌଣସି କାରଣବଶତଃ ଆସିପାରିନଥିଲେ। ମୁଁ ସେଇ ଭାଇ ଭଉଣୀ ମାନଙ୍କୁ କହିବାକୁ ଚାହୁଁଛି, ଏ ବର୍ଷ ନହେଲା ନାହିଁ, ଆର ବର୍ଷ ନିଶ୍ଚୟ ଦେଖା। ଆମର ଏଇ ଛୋଟ ଭୋଜିରେ ବହୁତ ସାରା ଆଇଟମ ମଧ୍ୟ ହେଇଥିଲା, ଯେମିତି କି ମଟନ, କୋବି ଚିଲି, ପନିର ଆଉ ଭାତ, ଡାଲି, ଖଟା। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଟେଷ୍ଟ ବି ବହୁତ ବଢିଆ ଲାଗୁଥିଲା। ଖାଇଲା ପରେ ସବୁ ସାଙ୍ଗମାନେ ମିଶିକିନି ଆମେ ବାସନ ମଧ୍ୟ ମାଜି। ଆମେ ଭୋଜି କରିଥିବା ଲୋକେସନଟିର ନାଁ ହେଲା ବ୍ରାହ୍ମଣୀ ନଦୀ ଉପରେ ଥିବା ରେଲୱେ ଓଭର। ଆଜିର ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଗୋଟେ ଛୋଟ ଲାଇକ୍ କରିକି ଯିବେ। ଜୟ ଜଗନ୍ନାଥ।